କଥା ହେଉଛି କେବଳ ଟଙ୍କାର ଅଭାବ ପାଇଁ ସବୁ ନାଟ।
ଆଜ୍ଞା।
ତ କୋଉ ସାହସରେ ଆପଣ 7 ଲକ୍ଷ ଟଙ୍କା?
ସିଏ କହିବା ହାତରୁ ମୁଁ କରିଛି ସାର୍।
ସେ ଯଦି ଯାହା କହିଲେ ଆପଣ ମାନୁଛନ୍ତି, ତାହେଲେ ସବୁ କଥା ମାନନ୍ତୁ।
ଆଧାର କାର୍ଡ଼ ଡକୁମେଣ୍ଟ ଦେଲେ କେମିତି ଲୋନ୍ କରିବାକୁ? ଯଦି ମୋତେ ମନା କଲେ, ଆଧାର କାର୍ଡ଼ ଡକୁମେଣ୍ଟ ଦେଲେ କାହିଁକି?
ଆମେ କହୁନୁ ଯେ ଆପଣ ଲୋନ୍ କରିକି ଭୁଲ କରିଛନ୍ତି, ମୁଁ ସେ କଥା କହୁନୁ। କଥା ହେଉଛି ଲୋନ୍ର ପରିମାଣ ଆପଣ ତାକୁ ଟିକେ କମେଇ ପାରିନଥାନ୍ତେ? ଆପଣ ଟିକେ ଇଚ୍ଛା ହେଲା, ଆପଣ ଲାଗୁନି ଯେ ଆପଣ ଲୋକଙ୍କୁ ଦେଖିବା ପାଇଁ ନିଜ ଝିଅ ବାହାଘରଟା ଟିକେ ଆଡ଼ମ୍ବରପୂର୍ଣ୍ଣ, ଗୋଟେ ବୋଲି ଝିଅ ଆଡ଼ମ୍ବର କରିବା ପାଇଁ ଟିକେ ଆଜି ଅସୁବିଧା ହେଇଛି?
ସତ କଥା ସାର୍।
ଏଇ ଯେଉଁ ଲୋକ ଦେଖାଇବା ପାଇଁ ଆଜି ଅସୁବିଧାଟା ହେଇଛି।
ଆଜ୍ଞା।
ଆଡ଼ମ୍ବର ପାଇଁ ଅସୁବିଧା।
ଆଜ୍ଞା।
ତାହେଲେ ଆପଣ ଯେତେବେଳେ ତା ପୂର୍ବରୁ ବାରମ୍ବାର ଲୋନ୍ କରିଛନ୍ତି, ବାରମ୍ବାର ହଇରାଣ ହେଇଛନ୍ତି, ସୁଝି ପାରୁନାହାନ୍ତି, ପୁଣି ଥରେ ଆଉ ଗୋଟେ ଯେତେବେଳେ ବଡ଼ ଲୋନ୍ଟା କରିଛନ୍ତି, ଟିକେ ଭାବିବା କଥା ନଥିଲା?
ସାର୍, ସମସ୍ତଙ୍କର କାମ ମିଳୁଛି ସାର୍, ତାଙ୍କୁ କାମ ମିଳୁନି।
କାହିଁ କାମ ମିଳୁନି?
କାମ ମିଳୁନାହିଁ କେମିତି?
ଆପଣ ଟିକେ ଅଳସୁଆ।
ହଁ।
କେତେବେଳେ କେମିତି ଦେହ ହାତ ଖରାପ ହେଲା ସେଇ ଆଁ
ଦେହ ହାତ ଖରାପ ହେଉଛି, ସବୁବେଳେ ଖରାପ ହେଇଯିବ ଦେହ ହାତ।
କାହିଁକି ଟିକେ ମଦ୍ୟପାନ ଫାନ ଅଛି କି?
ନା, ମଦ ପାନ କିଛି ନାହିଁ।
ପାନ ଅଛି?
ନା, ପାନ ଖାଲି ଖାଇବେ, ବିଡ଼ି ଖାଇବେ, ସିଗାରେଟ୍ ଖାଇବେ।
ହଁ।
ଏମିତି।
ନିଶା ଖାଆନ୍ତିନି?
ନା, ସାଙ୍ଗସାଥି ନିଶା ଖାଆନ୍ତି, ବିୟର ପିଅନ୍ତି, ଦେହ କୁଆଡ଼େ ଭିଟାମିନ୍।
ହଁ, ଡକ୍ଟର କହିଛି, ଲେଖିଥିଲେ ଯେ ସକାଳେ ଟିକେ ଖାଇଲା ପରେ ଖାଇଦେବେ, 2 ଗ୍ଲାସ୍ ପିଇଦେବେ, ଖରାବେଳେ ଟିକେ ଗୋଟେ ଗ୍ଲାସ୍ ପିଇବେ, ରାତିରେ 3 ଗ୍ଲାସ୍ କହି ଲେଖିଥିଲେ ଔଷଧ?
ହଁ। ହଁ, ଭିଟାମିନ୍ ସାର୍।
ଔଷଧ ଲେଖିଥିଲେ ନାରାୟଣ ବାବୁ, ବୁଝେଇ ଦେଇଛନ୍ତି ଆଉ ନାଇଁ ବିୟରଟା ଭିଟାମିନ୍ ଆଉ।
ଆଜ୍ଞା, ମନ ଟିକେ ପିଇଦିଏ ଆଉ ବିୟର ଭିଟାମିନ୍ କଥା।
ବିୟର ଟିକେ ଟିକେ ହୁଏ, ପାନ ତ ହେଉଛି ମୁଁ ଜାଣିଛି, ଆଉ କ'ଣ କ'ଣ ହୁଏ?
ଆଜ୍ଞା।
ବିଡ଼ି ହୁଏ, ସିଗାରେଟ୍ ହୁଏ।
ହଁ, ଆଉ ସେଥିରେ କ'ଣ ପଇସା ଖର୍ଚ୍ଚ ହୁଏନି?
ନା।
ସାର୍, ଖର୍ଚ୍ଚ ହୁଏ।
ହଁ, ଇଏ 700 ଟଙ୍କା ରୋଜଗାର ହେଉଛି, ତା ଭିତରେ ତ ଏଇ 100 ଟଙ୍କା ସେଠି ପଳାଉଥିବ ନା ବେଶୀ ଯାଉଥିବ ଦିନକୁ?
100 ଟଙ୍କା ଖର୍ଚ୍ଚ ହୁଏ।
ଦିନକୁ 100 ଟଙ୍କା ଖର୍ଚ୍ଚ।
ଆଜ୍ଞା।
ମାସକୁ କେତେ? 20 ଦିନ କାମ କରୁଛନ୍ତି ମନେକର ଗୋଟେ ମାସରେ 20 ଦିନ ହେଲା।
ଆଜ୍ଞା।
20 ଦିନ କାମ କଲେ ଯେ ଦିନକୁ 100 ଟଙ୍କା ଆପଣ ଖର୍ଚ୍ଚ କରିଦେଲେ, ତାହେଲେ 2000 ଟଙ୍କା ଆପଣଙ୍କ ନିଶାରେ ପଳେଇଲା।
ଆଜ୍ଞା।
ଏପଟେ ଲୋନ୍ ହେଉଛି, ଲୋନ୍ ସୁଝିବାରେ ସେ 2000 ଟଙ୍କା ସାହାଯ୍ୟ କରିନଥାନ୍ତା?
ଆଜ୍ଞା।
କହିବେ ନା ଆଉ।
ମୂଳରୁ ମାନେ ତାଙ୍କର ଟିକେ ଲୁଚେଇକି ରଖନ୍ତି।
ଆଚ୍ଛା।
ୟାଙ୍କୁ ଯେଉଁ ବାହା ହେଇଛନ୍ତି, ଇଏ ରିଲେସନରେ ପିଇସି ଝିଅ ଇଏ।
ସେ ପିଇସି ପୁଅ।
ହୁଁ,
ପିଇସି ପୁଅ ଲଭ୍ ମ୍ୟାରେଜ୍ କରିଛନ୍ତି।
ଆଚ୍ଛା
ସେତେବେଳେ ବି ସେ ସେମିତି ଲୁଚେଇ ଲୁଚେଇ ଭଲ ପାଉଥିଲେ। ତାଙ୍କର ଏବେ ବି ସେ ଲୁଚାପଟା ଯାଇନି।
ଆଚ୍ଛା ଆଚ୍ଛା, ନେଚରଟା ସେ ଆଉ ସବୁ କିଛି ଲୁଚେଇକି ରଖନ୍ତି ଆଉ
ଲୁଚେଇ ରଖନ୍ତି। ଯେଉଁ ଲୋନ୍ଟି ଯେଉଁ କଥା ଯେଉଁ ଚାଲିଛି, ଲୋନ୍ ଟାଇମ୍ରେ ଲୁଚି ଯାଆନ୍ତି।
ଲୋନ୍ ବେଳେ ବି ଲୁଚି ଯାଆନ୍ତି।
ଯେଉଁ ଲୋନ୍ ଯେଉଁ 3 ଦିନ ସେ ଗରମଟା ରୁହେ, 3 ଦିନ ପରେ ଗରମ ସରିଲା ପରେ ସେ ଘରେ ଶୁଅନ୍ତି।
ହୁଁ, ଆଚ୍ଛା, ଆଚ୍ଛା, ଲୋନ୍ ପଇସା ଯେତେବେଳେ ଆସିବ ସେତେବେଳେ ପୁରା ଆମିଷ ଫାମିଷ ହେଇ ପୁରା
ତାପରେ ଟାଣିକି ଦେ। ହଁ, ଭିଟାମିନ୍ ଜିନିଷ ବି 3 ଦିନ ଚାଲେ ପୁରା କଣ୍ଟିନ୍ୟୁ।
3 ଦିନ ଭିଟାମିନ୍ 3 ଦିନ ଚାଲେ। ଆଚ୍ଛା, ଲୋନ୍ କରିକି ଭିଟାମିନ୍।
ସିଏ ଏକା ଇଏ କରନ୍ତିନି,
ଜାଗା ବାଡ଼ି
ସାଙ୍ଗସାଥି
ଆଉ ରଖିଛନ୍ତି, ତାଙ୍କ ଗ୍ରୁପ୍ ଅଛନ୍ତି ନା।
ସାର୍ କ'ଣ କହିବେ?
ଟିକେ ଜଗି ରଖି ଚଳିବା କଥା। ଏ କଥାଟା ପାଇଁ ମୁଁ ତାଙ୍କୁ ଟିକେ ବେଶୀ ଦୋଷାରୋପ କରୁଛି, କାହିଁକି ଘରର ଯିଏ ଗୃହିଣୀ ସ୍ତ୍ରୀ ସିଏ ହେଉଛି ପ୍ରକୃତରେ ଫାଇନାନ୍ସିଆଲ ଟ୍ରେଜରର। ସିଏ ତାକୁ କଣ୍ଟ୍ରୋଲ କରିବା କଥା ୟାଙ୍କୁ, ନଟ୍ ବାଇ ରାଗ ଫାଗ କିଛି କରିକି ନୁହଁ, କିନ୍ତୁ ତାକୁ ବୁଝାବୁଝି କରିକି ଇଏ ଟିକେ କଣ୍ଟ୍ରୋଲ କଲେ ସିଏ ହିଁ ବାଟକୁ ଆସିବେ। ଅଳ୍ପ ଧଳଙ୍କୁ ବିକଳ ମନ ଗୋଟେ କହନ୍ତି ଅଛନ୍ତି, ଶୁଣିଥିବେ।
ହୁଁ ହୁଁ ହୁଁ
This has happen in this case.
ଯେ ସାର୍, ଯେଉଁ ସୁଧ ସେମାନେ ଦେଉଛନ୍ତି ଦିନକୁ 2.5 ପଇସା, କେତେ ଟଙ୍କା ସୁଧ ଦେଉଛ? 2.5 ପଇସା ନା 5 ପଇସା ଦିନକୁ? ଯେଉଁ ସୁଧିବ ଲୋନ୍ଟା ଯେଉଁ ଆଣିଛ, ଦିନ କେମିତି ସୁଝିବ?
5 ପଇସା।
5 ପଇସା। ତାମାନେ ତମେ ଆଉ ଏ ଜନ୍ମରେ ସେ ପଇସା ସୁଝି ପାରିବନି ଯେଉଁ।
ଆଜ୍ଞା ସାର୍। 5 ପଇସା କେମିତି?
ଫାଇନାନ୍ସଟା 5 ପଇସା।
ହଁ, ମାନେ ଦିନକୁ ତମେ 5 ପଇସା ସୁଝିବ।
ଶହେ ଟଙ୍କାଟେ ଆଉ
ତେବେ ସେଇ ତମେ ହିସାବ କରିକି ଦେଖ, ଯେଉଁ ସାତ ତମର ଜୀବନ ଥିଲା ଯାକ ତମ ପୁଅ ବି ସେ ପଇସା ସୁଝିବ।
ଟଙ୍କାଟେ, 1.5 ଟଙ୍କା, 2 ଟଙ୍କା ଏମିତି ପଡ଼ୁଛି ମୋ ଲୋନ୍।
ତାମାନେ ଯଦି ତମେ ଲୋନ୍ କରୁଛ, ତେବେ ତମେ ବର୍ବାଦ ହିଁ ହେଇଗଲ। ବରଂ ଝିଅକୁ କ'ଣ ପାଠ ପଢ଼େଇଛ?
ଝିଅ ମେଟ୍ରିକ୍ ପଢ଼ିଛି।
ମେଟ୍ରିକ ପଢ଼େଇଛ ଝିଅ। ଆଜିକାଲି ଯେଉଁ
ଆରେ ମେଟ୍ରିକ୍ ଫେଲ୍, ମେଟ୍ରିକ୍ ଫେଲ୍ ନାହିଁ।
ମେଟ୍ରିକ୍।
ମେଟ୍ରିକ ପର୍ଯ୍ୟନ୍ତ ଯାଇଛି, ମାନେ ଅଷ୍ଟମ ଶ୍ରେଣୀ ପାସ୍, ମାନେ ସେ ସରକାରଙ୍କର ବହୁତ ପ୍ରକାର ଯୋଜନାରେ ନିଜକୁ ସାହାଯ୍ୟ କରିପାରିବ। ଗୋଟେ ଝିଅ ସିଏ ହେଉଛି ଗୋଟେ ଆସେଟ୍ ଗୋଟେ ତା ସିଏ ଯେଉଁଠିକି ଯିବ ସେଠି ତାଙ୍କ ଘର କାମ କରିବ। ତେଣୁ ଝିଅକୁ ପଇସା ଦେଇକି ବିଦା କରିବାଟା ଜମା ଗୋଟେ ବୁଦ୍ଧିମାନର କାମ ନୁହଁ। ଆମ ଝିଅ ଆମେ ତାକୁ ବଡ଼ କଲେ, ମଣିଷ କଲେ, ଗୋଟେ ମାନବ ସମ୍ବଳ ଯେଉଁଟା କହନ୍ତି, ଆମେ ଗୋଟେ ବର ଘରକୁ ଦେଉଛେ, ସେ ତାଙ୍କ ଘରକୁ ଯିବ, କାମ କରିବ, ଘର ଚଳେଇବ। ହଁ, ତାକୁ ଯେତିକି ଦେବା କଥା, 7 ଲକ୍ଷ 5 ଲକ୍ଷ ଦେଇକି ତମେ ଦେବାଳିଆ ହବ। ଏବେ ବାହାଘର ସରିଲା ପରେ ପୁଆଣି ହବ, ଛୁଆ ଜନ୍ମ ହବ, ଆଜି ପ୍ରଥମାଷ୍ଟମୀ, କାଲି କୁମାର ପୂର୍ଣ୍ଣିମା, ତାପରେ ତ ଦଉଥିବ ତମେ ପ୍ରତି ଅକେଜନରେ 5,000 ଟଙ୍କା ଖର୍ଚ୍ଚ, ସେଇଠୁ କେଉଁଠୁ ଆଣିବ?
ହଁ ଆଜ୍ଞା। ଆଜ୍ଞା।
ମୁଁ ମୂଲ ନାଗି ଆଣିବି ଆଉ କ'ଣ।
ନା, ଶୁଣ, ତମର କ'ଣ ବୟସ କମିଯାଉଛି କି?
ମୁଁ ମୂଲ ନାଗି ଆଣିବି।
ତମେ ପୁରା ବୁଢ଼ୀ ହେଲଣି, ସେ ପୁରା ବୁଢ଼ା ହେବାକୁ ଗଲେଣି।
ନା, ମୂଲ ନାଗି ଆଣିବି। ଝିଅକୁ ଯେହେତୁ ବାହା କରିଛି, ପୁଅକୁ ବାହାଘର କରି ଆଉ କ'ଣ ସେଇ ସକାଶେ ମୁଁ ଛାଡ଼ିକିରି ଆଇଲି।
ସେ ନା, ତମେ ଅଭିମାନରେ ସେ କଥା କହୁଛ, ଆମେ ବୁଝିପାରୁଛୁ। କିନ୍ତୁ ଜିନିଷଟା ଆମେ ଯଦି ତମର ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ ଯେତିକି ଅଛି ସେତିକି କର, ଲୋନ୍ରେ ନିଅନି। କାରଣ ଲୋନ୍ ଯଦି ନେବ, ତମେ ସାରା ଜୀବନ ସେ ଲୋନ୍ରେ ହିଁ ତମ ଜୀବନଟା ପଳେଇବ।
ମାନେ କାଗଜପତ୍ର ଘରେ ରହିଲା, ମୁଁ କାମକୁ ଗଲି, ସିଏ ଆସିଲା, ତାର ଡକୁମେଣ୍ଟ ଦେନ୍ ତାର ଦୁଇ ଜଣ ଆସିଗଲେ, ଆଉ ତୁମର ଲୋନ୍ ଅଛି କରିବ?
ତମେ ତ ସାଇନ୍ଟା କର, ତମେ ତ ସାଇନ୍ଟା କର।
ହଁ, କରିବ। ଆଚ୍ଛା,
ମୁଁ ଟଙ୍କାଟା ଉଠେଇବାକୁ ଗଲେ ତମେ ତ ସାଇନ୍ଟା କର।
ସିଏ କ'ଣ ହେଇଛି, ଲୋନ୍ କରିଦେବ, ଦେଇଦେବ କାଗଜପତ୍ର, ମୁଁ ସନ୍ଧ୍ୟାବେଳେ ଆସିବି, ଆଜି ଗୋଟେ ଲୋନ୍ ପାଇଁ ଦେଇଦେଇଛି ସାଙ୍ଗସନ୍ କରିବାକୁ।
ତମେ ସାଇନ୍ କର ନା, ଆଉ କାହାକୁ ନେଇକି ଯାଏ ସାଇନ୍ କରିବାକୁ?
ଆଚ୍ଛା, ତା 2 ଦିନ ପରେ ସାଇନ୍ ଦେବ, ନେଲା ପରେ ଏଠି ଯେଉଁ 30,000 ରହିଲା ଆଉ କି 20,000 ରହିଲା, ସେଇ ଯେଉଁ ଲୋନ୍ଟା ଆଇଲା ଏଇଟା ସୁଝିଗଲା, ଆଉ ଯାହା ରହିଲା ଏଇଭଳିଆ ଚଲେଇଛି।
ସାଇନ୍ କାହିଁ କରୁଥିଲେ?
ବାଧ୍ୟ କରିବାକୁ।
କାହିଁ ବାଧ୍ୟ କରିବା ପାଇଁ?
ଆଉ ସେ ଆଗରୁ ଦେଇଦେଇଛି ଡକୁମେଣ୍ଟ।
କେମିତି ଦେଇଦେଲି?
ହଁ,
ତମେ ତ କହିବାରୁ ଦେଲି ନା କେମିତି ଦେଲି?
ମୁଁ ତାକୁ ଗୋଟେ ଲୋନ୍ କରେ, ସେ ଦୁଇଟା କରିବ।
ଦେଇଦେଲି।
ଲୋନ୍ ସିଷ୍ଟମ୍ ସବୁ ଇଏ ବି ଯଦି ଡକୁମେଣ୍ଟ ଦେଇ ଦେଇଛନ୍ତି ତାଙ୍କ ନାଁରେ, ସିଏ ଦସ୍ତଖତ ନ ମାରିଲେ ଯାଇ ପଇସା ପାଇବେନି।
ହଁ ହଁ,
ନମିନି ସିଏ ରହିଲେ ନା, ତ ଇଏ ତାଙ୍କୁ ଦେଇଛନ୍ତି ଡକୁମେଣ୍ଟ, ସେଥିପାଇଁ ଇଏ ଦସ୍ତଖତ ମାରିଛନ୍ତି। କାହିଁକିନା ଇଏ କଣ୍ଡିସନ୍ ତାଙ୍କୁ କରିଥିବେ ଯେ ମୁଁ ଆଇଲା ପରେ ମୋତେ ଏତିକି ଦେବୁ,
ବାସ୍ ଏଇ ଯେଉଁ ଭିଟାମିନ୍ ପାର୍ଟି ପାଇଁ ଆପଣଙ୍କୁ ଲୋନ୍ ବାରମ୍ବାର ନେଲେ,
କିନ୍ତୁ ଏଠି ମାନୁନାହାନ୍ତି।
ହଁ,
ହେଲେ
ହେଲା ପଇସା ଆସୁଥାଏ, ଏପଟେ ପାର୍ଟି କରୁଥାନ୍ତି ସାଙ୍ଗସାଥିମାନଙ୍କ ସହିତ,
ଏବେ ଲୋନ୍ଟାକୁ ସୁଝିବା ପାଇଁ କ'ଣ ବନ୍ଦୋବସ୍ତ କର, କାରଣ ସେ ଲୋନ୍ ପାଇଁ ହିଁ ତମର ବିବାହ ବିଚ୍ଛେଦ।
ବାସ୍ ବାସ୍ ବାସ୍, ଲୋନ୍ଟା କେମିତି ସୁଝିବ?
ଆଜି ଯେଉଁ ଅଲଗା ଅଲଗା ସ୍ୱାମୀ ସ୍ତ୍ରୀ ରହୁଛ, ସେଇଟା ହେଉଛି ଲୋନ୍ ପଇସା।
କାମ କଲେ ପଇସା ଲୋନ୍ ସୁଝିଯିବ।
କାରଣ ଓଡ଼ିଆମାନେ ଯାଉଛନ୍ତି ଦାଦନ ଖଟିବାକୁ ବାହାରେ, କାରଣ ଏ ପଇସା ନାହିଁ।
କାମ କଲେ ସୁଝିଯିବ। ତମେ ତ କଟକରେ କ'ଣ କାମ ନାହିଁ? ମିସ୍ତ୍ରୀ କାମ ନାହିଁ କଟକରେ? କଟକରେ ବି ମିସ୍ତ୍ରୀ କାମ ଅଛି, କାମକୁ ଯିବେ ନାହିଁ।
ହଁ,
ଲୋନ୍ ସୁଝିଲାନି ବୋଲି ଏମିତି ସବୁ ଅସୁବିଧା ହେଲା ବୋଲି ଆପଣ ଛାଡ଼ିକି ପଳେଇଲେ।
ଆଜ୍ଞା।
ଆପଣ କିଛି ଅସୁବିଧା ହେଲାନି ସେ ଛାଡ଼ିକି ପଳେଇଲେ?
ଅସୁବିଧା ହେଲା।
ତାଙ୍କର ଗୋଟେ ଖରାପ ଅଭ୍ୟାସ, ତାଙ୍କର ବହୁତ ଖରାପ ଅଭ୍ୟାସ କ'ଣ, ସିଏ ଏସବୁ ତ ଝଗଡ଼ା ହେଲା, ଇଏ ସବୁ ତ ଭିଣେଇ ଘରକୁ ପଳେଇଲା। ସିଏ ତାକୁ ତାପରେ ସେ କ'ଣ କରେ, ଗପିବେ କହନି, ତା ଭିଣେଇ ସହିତ କିଛି ଅଛି। ଯେଉଁଠି କାମ କରିବାକୁ ଗଲା ବି ସେଠି କେତେ ଲେଟ୍ କାହିଁ ହେଲା, ସେଠି କ'ଣ ଗୋଟେ ଅଛି। ଏ ତାଙ୍କର ବେଶୀ ସମ୍ପର୍କ ଏଥିପାଇଁ ହିଁ ଭାଙ୍ଗୁଛି।
କାମ ଲୋନ୍ କରିବେ, କାମ କରିବାକୁ ଯିବେ, ସନ୍ଦେହ କରିବେ, ଲୋନ୍ କେମିତି ସୁଝିବ କହିଲେ?
ଆଉ ମୁଁ ଲୋନ୍ ସୁଝିବି, ଆଉ ସୁଝିବିନି କେମିତି? ମୁଁ ଆଣିଛି ଯେହେତୁ ସୁଝିବିନି।
କେମିତି ନା କେମିତି ସୁଝିବ ତମ?
5ଟା ମାଇକିନା ମୋ ଦୁଆରେ ଠିଆ ହେଉଛନ୍ତି ଆସିକିରି।
ନା, ତମ ଯୋଜନାଟା କେମିତି ଆମେ ଟିକେ ଶୁଣିବା। ତମେ କେତେ ଟଙ୍କା ସୁଝିଲଣି?
ଆପଣ ପା ଲଭ୍ ମ୍ୟାରେଜ୍, ଆଉ ଏଇଟା ଭଲ ପାଇବା, ଦୁଃଖ ସମୟରେ ପରସ୍ପରକୁ ଛାଡ଼ିକି ରହିବା।
ଆଜ୍ଞା। କ'ଣ
ଆଚ୍ଛା, ଯେତେବେଳେ ପର୍ଯ୍ୟନ୍ତ ଲୋନ୍ ରହିବ, ଲୋନ୍ ସୁଝା ହେଉଥିବ, ସ୍ୱାମୀ ମୋ ପାଇଁ ବହୁତ ଭଲ। ଯେତେବେଳେ ମୋ ସ୍ୱାମୀ ଲୋନ୍ ସୁଝି ପାରିବେନି, ମୁଁ ଛାଡ଼ି।
ମୁଁ କହିବା କଥା, ଡେଲି କାମକୁ ଗଲେ ହୁଅନ୍ତା, କାମକୁ ଯାଉନାହାନ୍ତି।
ତମେ ସେଇଟା ଚାହୁଁଛ ତ ସେ କାମକୁ ଯିବେ, ତମେ ମିଶିକି ଲୋନ୍ ସୁଝିବ,
ହଁ, କାମକୁ ସିଏ ଯିବେ,
ଆଉ ସେ କଥାଟା କହୁନାହାନ୍ତି,
ସେଇଟା କହୁନ। ସିଏ
କାମକୁ ଯାଉନାହାନ୍ତି ଭିଣେଇ ଡ୍ରାଇଭର।
କାମକୁ କାହିଁ ଯାଉନାହାନ୍ତି ଆପଣ?
କାମ କ'ଣ ସବୁବେଳେ ମିଳିବ? କାମଟା ସବୁବେଳେ ମିଳିବ କି?
କ'ଣ ମାସକୁ କେବଳ 2 ଦିନ କାମ କରିବେ ଆଉ 28 ଦିନ କାମ କରିବେନି?
ହଁ ହଁ
ଶୁଣ, ମହିଳା ଆଉ ପଇସା ଦୁଇଟା ପରିପୂରକ। ଗୋଟେ ଇଏ କଏନ୍ର ପଇସାର ଦୁଇ ପଟ। ଆଉ ମହିଳାମାନେ ତ ପଇସା ମାଗିବେ, ଆଉ ସେଇଟା କ'ଣ ତମେ ଜାଣିନ କି? ବାହା ହେଲା ବେଳକୁ ମହିଳାମାନେ ଘର ଚଳେଇବେ, ମହିଳାମାନେ ପିଲାମାନଙ୍କର ଦାୟିତ୍ୱ ନେବେ। ଆଉ ପଇସା ନଦେଲେ କ'ଣ କିଏ ଦବ କି?
ଆଜ୍ଞା,
ମାଗଣାରେ କିଏ ଦବ? ହବନି ତ ଏସବୁ କାମ।
ନାଇଁ
ତେଣୁ ଏଇଟା ଆଉ ପଇସା ଯେଉଁ
ଇଏ 5 ଦିନ କାମ କଲେ 15 ଦିନ ଘରେ ଶୋଇବେ। 5 ଦିନର ଯେଉଁ ରୋଜଗାର 2 ଦିନରେ ତାକୁ ବ୍ୟୟ କରିଦେବେ, ଆଉ 15 ଦିନ ଚଳିବେ କେମିତି? ତେଣୁ ଅସନ୍ତୁଷ୍ଟ ହେବା
ସବୁ ପ୍ରକାର ଅସୁବିଧା। ଆଉ ଏବେ ବୁଲି ବାଲିକି ଆସିଲାଣି ଅଳସୁଆମୀ ଉପରେ।
ସହଜାତ।
ତାଙ୍କର ଟିକେ ସୁସ୍ଥ ଜୀବନ ଦରକାର।
ହୁଁ ହୁଁ
ସିଏ ଏବେ କହୁଛନ୍ତି ମୋର ଆଉ ବୟସ ହେଇଗଲାଣି, ସେ ନିଜେ ନିଜେ କହୁଛନ୍ତି ମୋ ବୟସ ହେଇଗଲାଣି, ମୋତେ କେହି ଖଟିବାକୁ କୁହନି, ମୋତେ ଆଣିକି ଦିଅ, ପାଟି ପାଟି କରିବାକୁ ଦିଅ।
କ'ଣ କରିବା, କାମ ଟିକେ କରିବାକୁ ପଡ଼ିବ। 58 ବର୍ଷଟା ଏତେ ବି ବୟସ ନୁହଁ ଯେ ଆପଣ ଆଉ କାମ କରିବେନି। କ'ଣ
ଦେହ ସୁସ୍ଥ ଅଛି ତ?
ଆଜ୍ଞା
ଶାରୀରିକ ସୁସ୍ଥତା ଅଛି?
ଆଜ୍ଞା
ଓକେ। ଆଚ୍ଛା, କାମ ଏବେ କରିବାକୁ ପଡ଼ିବ କିଛି ଦିନ, କାରଣ ତମର ଜମିବାଡ଼ି କିଛି ଅଛି?
ହଁ କରିବି। ଜମିବାଡ଼ି ନାଇଁ।
ହଁ। ଆଚ୍ଛା, ବିକାବିକି କରିକି ବି ଲୋନ୍
ମୁଁ ସାର୍ ଲୋନ୍ କରିକିରି ବହୁତ ହଇରାଣ ହେଉଛି।
ହଉ, ଏବେ ଶୁଣ, ଏବେ ତ ଲୋନ୍ ହେଇସାରିଲାଣି, ଆଉ ତ ସେ କଥା ନାହିଁ, ଝିଅ ବାହା ହେଇସାରିଲାଣି। ଏବେ ଆହୁରି ଆହୁରି ପଇସାର ଖର୍ଚ୍ଚାନ୍ତ ବେଳ ଆସୁଛି, କାରଣ ପୁଅ ବାହା ହେଇନି, ବୋହୂ କହିବ ଆସିଲେ ଯେ ଝିଅକୁ ସବୁ ଦେଇଦେଲ, ମୋ ପାଖେ କିଛି ନାହିଁ। ତେଣୁ ଏସବୁ କରିବା ପାଇଁ ଆପଣଙ୍କୁ ଯଦି କାମ ଖଟି ପାରୁନାହାନ୍ତି, ଆଉ କ'ଣ ଗୋଟେ କରନ୍ତୁ, କିଛି ଅଲଗା କାମ, ସିକ୍ୟୁରିଟି ଗାର୍ଡ଼ କାମ କି କିଛି ଗୋଟେ କଲେ 8 ଘଣ୍ଟାକୁ ଆପଣ 12-14 ହଜାର ଟଙ୍କା ପାଇପାରିବେ। କିନ୍ତୁ କିଛି ତ କାମ କରିବାକୁ ପଡ଼ିବ।
ପଡ଼ିବ?